ଧରାପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠ ହେଲାଣି ଚଳଚଞ୍ଚଳ। ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ଆଗାମୀ 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଦେବୀ ଜଗତଜନନୀ। ତେବେ ମାଙ୍କ ଏହି ପୂଜାରେ ଦଶ ମହାବିଦ୍ୟାର ବହୁତ ଗୁରୁତ୍ୱ ରହିଛି। ହେଲେ କ'ଣ ଆପଣ ଜାଣିଛନ୍ତି ଏହି ଦଶ ମହାବିଦ୍ୟା କ'ଣ, କ'ଣ ରହିଛି ଏହାର ନୀତି? ଆଜି ଜାଣନ୍ତୁ ଏହି ଭିଡ଼ିଓରୁ। ମହାମାୟାଙ୍କ ଉପାସନାରେ ଦଶ ମହାବିଦ୍ୟା ତତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ତନ୍ତ୍ରଶାସ୍ତ୍ରମାନଙ୍କରେ ଦଶ ମହାବିଦ୍ୟାଙ୍କ ନାମ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ ହୋଇଛି। ସବୁଠାରୁ ଗ୍ରହଣୀୟ ନାମ ଚାମୁଣ୍ଡା ତନ୍ତ୍ରରେ ଦେଖାଯାଏ। ଏହି ଚାମୁଣ୍ଡା ତନ୍ତ୍ରରେ ଦଶ ମହାବିଦ୍ୟାଙ୍କ ନାମ ଗୋଟିଏ ଶ୍ଲୋକରେ ବର୍ଣ୍ଣିତ ଅଛି। ଆଉ ସେହି ଶ୍ଲୋକଟି ହେଲା: କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଭାଗବତ ମହାପୁରାଣରେ ମଧ୍ୟ ଏହି ଦଶ ମହାବିଦ୍ୟା ବିଷୟରେ ଲେଖା ଅଛି। ଆଉ ଏ ଲେଖା ପ୍ରତିଥର ଦଶହରା ସମୟରେ ପୁଣି ଥରେ ମନେ ପଡ଼ିଯାଏ। କୁହାଯାଏ, ଯେତେବେଳେ ଦକ୍ଷରାଜ ଦେବୀ ସତୀଙ୍କ ପତି ଦେବଦେବ ମହାଦେବଙ୍କୁ ଅସମ୍ମାନ କରିଥିଲେ, ସେତେବେଳେ ସତୀ ସେସବୁକୁ ସହି ନପାରି ନିଜକୁ ଅଗ୍ନିରେ ଦାହ କରିଥିଲେ। ସ୍ୱାମୀଙ୍କ ଅପମାନକୁ ସହି ନପାରି ନିଜ ପରିବାର ସମ୍ମୁଖରେ ନିଜ ଶରୀରକୁ ତ୍ୟାଗ କରିଦେଇଥିଲେ। ଯାହାପରେ ମହାଦେବ ରାଗିଯାଇ ନିଜ ବାହୁରେ ସତୀଙ୍କ ମର ଶରୀରକୁ ଧରି ବ୍ରହ୍ମାଣ୍ଡ ସାରା ଘୁରି ବୁଲିଲେ। ଆଉ ଏହି ଘଟଣାରୁ ମୁକ୍ତି ଦେବା ପାଇଁ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହକୁ ଖଣ୍ଡ ଖଣ୍ଡ କରିଦେଲେ। ଆଉ ମାତା ସତୀଙ୍କର ଏହି ଶରୀର 51 ଖଣ୍ଡରେ ପୃଥିବୀ ପୃଷ୍ଠରେ ପଡ଼ିଥିଲା, ଯାହାକି ଏବେ ସେସବୁ ଶକ୍ତିପୀଠ ନାମରେ ବେଶ୍ ଜଣାଶୁଣା। ତେବେ ପରବର୍ତ୍ତୀ ସମୟରେ ସେ ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ଦେବୀଙ୍କର ପ୍ରମୁଖ ଭାବେ 10ଟି ମୁଖ୍ୟ ରୂପ ରହିଛି। 10 ଦିଗରେ ଯେଉଁ 10ଟି ଭୟଙ୍କରୀ ମୂର୍ତ୍ତି ରହିଛି ମାଙ୍କର, ଆଉ ଏହାକୁ ହିଁ ଦଶ ମହାବିଦ୍ୟା କୁହାଯାଏ। ଏହି ଦଶ ମହାବିଦ୍ୟା ହେଉଛନ୍ତି କାଳୀ ବା ମହାକାଳୀ, ତାରା, ଦେବୀ ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ଦେବୀ ବଗଳାମୁଖୀ, ମାତଙ୍ଗୀ ଓ କମଳା। ଦଶ ମହାବିଦ୍ୟା ସାଧନା ଅତି କଷ୍ଟ ହୋଇଥାଏ। ଭକ୍ତ ଠିକ୍ ନିଷ୍ଠାର ସହକାରେ ଏହାକୁ ସାଧନା ନ କଲେ ବହୁତ କ୍ଷତି ମଧ୍ୟ ହୋଇଥାଏ। ଦଶ ମହାବିଦ୍ୟା ସାଧନା ପାଇଁ ମାର୍କଣ୍ଡେୟ ପୁରାଣରେ ଦୁର୍ଗା ସପ୍ତଶତୀରେ ମାର୍ଗ ନିର୍ଦ୍ଦେଶ କରାଯାଇଛି, ଯାହାକୁ ପଢ଼ି ଆପଣ ଏହି ବିଦ୍ୟାର ଅନୁସରଣ କରିପାରିବେ ଏବଂ ମାତାଙ୍କର କୃପା ଲାଭ କରିପାରିବେ। Bureau report, K News Odisha.